ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଜାଣିବା ଈଶ୍ୱରଙ୍କ ପାଖରେ କାନ୍ଦିଲେ କ'ଣ ହୁଏ, ଯାହାକି ଶାସ୍ତ୍ରରେ ବି ଲେଖା ଅଛି ଈଶ୍ୱରଙ୍କ ପାଖରେ କାନ୍ଦିଲେ କ'ଣ ହୁଏ। ତ ଚାଲନ୍ତୁ, ଆଜିର ଏଇ ବିଷୟଟା ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ଯଦି ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଏହିପରିକା ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବେ। ଈଶ୍ୱରଙ୍କ ପାଖରେ ସେଇ ଲୋକ କାନ୍ଦିଥାନ୍ତି, ଯେଉଁମାନେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଆଉ ଭରସା କରିଥାନ୍ତି। ଯାହାଙ୍କ ପାଖରେ କିଛି ଭଲ ହେଲେ ବି ମଧ୍ୟ ଈଶ୍ୱରଙ୍କ ପାଖରେ କାନ୍ଦିଥାନ୍ତି, ଆଉ ସେଇଟା ହେଉଛି ଖୁସିର ଲୁହ। ଆଉ ଏମିତି ବି ହୁଏ, ବହୁତ ଦୁଃଖ ବି ପାଇଲେ ମଧ୍ୟ ଈଶ୍ୱରଙ୍କ ପାଖରେ କାନ୍ଦିଥାନ୍ତି। ଆପଣମାନେ ଦେଖିଥିବେ, ମନ୍ଦିର ଭିତରେ ବି ବହୁତ ଭକ୍ତ ଅଛନ୍ତି, କାନ୍ଦୁଥିବେ। ଏମିତି ବି ଆପଣ ବି ଭଗବାନଙ୍କ ପାଖରେ କାନ୍ଦୁଥିବେ। ସେଇମାନେ ନିଶ୍ଚିତ ଭାବରେ ବିଶ୍ୱାସ କରିଥିବେ କି ଯେତେବେଳେ ଭଗବାନଙ୍କୁ ଦେଖୁଥାଉ, ଦର୍ଶନ କରିଥାଉ, ସେଇ ସମୟରେ ଆଖିରୁ ଲୁହ ଆସିଥାଏ ଆଉ କାନ୍ଦ ବାହାରି ଆସେ। ଏମିତି ଲାଗେ ଯେ ଯେମିତିକି ଭଗବାନଙ୍କୁ ଦେଖିବା ଦ୍ୱାରା ସବୁ ଦୁଃଖ, କଷ୍ଟ, ସୁଖ, ଶାନ୍ତି ସବୁ ଆମେ ଭଗବାନଙ୍କୁ ଜଣେଇ ଦେଇଛୁ, ଆଉ ସେଇଥିପାଇଁ କି ଆଖିରେ ଲୁହ ଆସେ ଆରେ, ଆଉ ମନକୁ ଗୋଟେ ଅପୂର୍ବ ଶାନ୍ତି ବି ଲାଗେ। ଆଉ ଯେଉଁମାନେ ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ ଭରସା ଥାଏ, ସେମାନଙ୍କୁ ଈଶ୍ୱର ସବୁବେଳେ ନିଜ ପାଖରେ ହିଁ, ସତରେ ଯେମିତି ଈଶ୍ୱର ତାଙ୍କ ପାଖରେ ହିଁ ଅଛନ୍ତି ସବୁବେଳେ ଲାଗିଥାଏ। ଯେତେବେଳେ ବି ଈଶ୍ୱରଙ୍କୁ ସ୍ମରଣ କରନ୍ତି, ଏମିତି ଆଖିରୁ ଲୁହ ଝରି ପଡ଼େ। ସେଇ ବ୍ୟକ୍ତିମାନେ ଯେଉଁମାନେ ଭଗବାନଙ୍କୁ ସବୁବେଳେ ଡାକନ୍ତି, ମନରେ ଗୋଟେ ବିଶ୍ୱାସ ରଖିଥାନ୍ତି, ଈଶ୍ୱର ଡେରିରେ ଶୁଣନ୍ତୁ କିନ୍ତୁ ଆମ କଥା ନିଶ୍ଚିତ ଶୁଣିବେ, ଆମ ଡାକ ନିଶ୍ଚିତ ଶୁଣିବେ। ସେ ସେଇ କଥାକୁ ମନରେ ରଖି ଭଗବାନଙ୍କ ଉପରେ ଭରସା କରି ସବୁବେଳେ ଭଗବାନଙ୍କୁ ଡାକନ୍ତି, ଆଉ ଭଗବାନଙ୍କ ପାଇଁକି ସ୍ନେହରେ, ପ୍ରେମରେ, ଭଲ ପାଇବାରେ ଆଖିରେ ଲୁହ ବାହାରି ଆସିଥାଏ। ଆଉ ଯେଉଁ ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କ ପାଖରେ କାନ୍ଦିଥାଏ ଏବଂ ତାଙ୍କର ମନ କଥା ଜଣେଇଥାଏ, ତାଙ୍କର କାନ୍ଦ ଦେଖି ଈଶ୍ୱର ତାଙ୍କ ଉପରେ ଖୁସି ହୋଇଥାନ୍ତି, ଆଉ ତାଙ୍କର ଇଚ୍ଛା ଈଶ୍ୱର ଦିନେ ନା ଦିନେ ନିଶ୍ଚିତ ପୂରଣ କରିବେ। ଆଉ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ପାଖରେ ସବୁବେଳେ କାନ୍ଦିଥାଏ, ତାଙ୍କ ଭାଗ୍ୟ ଦିନେ ନା ଦିନେ ନିଶ୍ଚିତ ବଦଳିଯାଏ। ଈଶ୍ୱର ତାଙ୍କ ଭାଗ୍ୟକୁ ବଦଳେଇ ଦେଇଥାନ୍ତି। ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଏ। ଯଦିଓ ସେଇ ବ୍ୟକ୍ତିକୁ ଈଶ୍ୱର କିଛି ଭଲ ବି ନ କରିଥିଲେ, ସେଇମାନଙ୍କର ବିଶ୍ୱାସ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଥାଏ, କାରଣ ଭଗବାନ କେବେ ନା କେବେ ତାଙ୍କ ଉପରେ ପ୍ରସନ୍ନ ହେବେ ଆଉ ତାଙ୍କର ମନବାଞ୍ଛା ପୂରଣ କରିବେ। ଆଉ କେବେ ନା କେବେ ହଉ ଭଗବାନ ହିଁ ତାଙ୍କୁ ସାହାଯ୍ୟ କରିବେ, ଆଉ ଯେଉଁ ବିପଦରେ ପଡ଼ିଥିବେ ଭଗବାନ ହିଁ ତାଙ୍କୁ ଉଦ୍ଧାର କରିବେ। ଆଉ ପ୍ରତ୍ୟେକ ଦୁଃଖ କଷ୍ଟରେ ଈଶ୍ୱରଙ୍କୁ ହିଁ ସ୍ମରଣ କରନ୍ତି। ଆଉ ଈଶ୍ୱରଙ୍କୁ ସ୍ମରଣ କଲା ପରେ ଆପଣମାନେ ଦେଖିଥିବେ, ଯାହା ହୃଦୟରୁ ଯିଏ ଈଶ୍ୱରଙ୍କୁ ପ୍ରକୃତରେ ଡାକୁଥିବ ଈଶ୍ୱରଙ୍କୁ, ତା ଆଖିରୁ ସବୁବେଳ ପାଇଁକି ଲୁହ ବୋହିଯାଏ। ଏବଂ ସେଇ ବ୍ୟକ୍ତିର ଯଦି ମନବାଞ୍ଛା ପୂରଣ ହୁଏ, ଭଗବାନ ତାଙ୍କର ସବୁ ମନସ୍କାମନା ପୂରଣ କରିଥାଏ, ସେମାନେ ଯେତେ ଖୁସି ହେଲେ ବି ଭଗବାନଙ୍କୁ ଭୁଲନ୍ତିନି। ସେ ଖୁସିରେ ମଧ୍ୟ ତାଙ୍କ ଆଖିରୁ ଲୁହ ଝରିପଡ଼େ। ଈଶ୍ୱରଙ୍କୁ ସ୍ମରଣ କରିବା ଦ୍ୱାରା ପ୍ରତ୍ୟେକ ମଣିଷର ମନ ପବିତ୍ର ହେଇଯାଏ। ଈଶ୍ୱରଙ୍କ ମନୋଭାବ ଯେଉଁ ମନରେ ଆସେ, ସେଇ ମନ ପବିତ୍ର ହେଇଯାଏ ଏବଂ ସେଇ ମନରେ ଆଧ୍ୟାତ୍ମିକ ଜାଗ୍ରତ ହୁଏ ଏବଂ ସବୁବେଳେ ତାଙ୍କମାନଙ୍କର ମନ ଈଶ୍ୱରଙ୍କର ମନରେ ଧ୍ୟାନରେ ଈଶ୍ୱରଙ୍କ ଭାବନା ହିଁ ଆସିଥାଏ। କୌଣସି ବ୍ୟକ୍ତି ଯଦି ଈଶ୍ୱରଙ୍କ ପାଖରେ ଧ୍ୟାନ କରିଥାନ୍ତି, ନିଜର ମନର କଷ୍ଟ ଭଗବାନଙ୍କ ପାଖରେ ଜଣାଇଥାନ୍ତି, ଈଶ୍ୱର ନିଶ୍ଚିନ୍ତ ଭାବରେ ତାଙ୍କ ମନର କଥାକୁ ବୁଝିପାରିଥାନ୍ତି। ଈଶ୍ୱର ନିଶ୍ଚିତ ଭାବରେ ସେହି ବ୍ୟକ୍ତିଙ୍କୁ ସାହାଯ୍ୟ କରିଥାନ୍ତି। ଯଦି ଆପଣମାନେ ନିଜ ଦୁଃଖ କଷ୍ଟରୁ ବାହାରିବା ପାଇଁକି ଚାହୁଁଛନ୍ତି, ତାହେଲେ ଭାଗବତ ଗୀତାକୁ ପଢ଼ିବା ଆରମ୍ଭ କରିଦିଅନ୍ତୁ। କାରଣ ଯେଉଁ ବ୍ୟକ୍ତିମାନେ ଭାଗବତ ଗୀତା ପଢ଼ନ୍ତି, ଭଗବାନ ସେଇ ବ୍ୟକ୍ତିମାନଙ୍କୁ ତାଙ୍କର ଭଲ ରାସ୍ତା ଦେଖେଇ ଦିଅନ୍ତି ବହୁତ ଶୀଘ୍ର। ଏମିତି ବି ଯେଉଁ ବ୍ୟକ୍ତି ଭାଗବତ ଗୀତାକୁ ସମ୍ପୂର୍ଣ୍ଣ ଭାବରେ ବିଧି ଅନୁସାରେ ପଢ଼ନ୍ତି, ଈଶ୍ୱର ତାଙ୍କ ଭାଗ୍ୟରେ ଚମତ୍କାର ଆଣନ୍ତି, ତାଙ୍କ ଭାଗ୍ୟକୁ ବଦଳାଇ ଦେଇଥାନ୍ତି। ଆପଣମାନେ ଈଶ୍ୱରଙ୍କୁ ଆରାଧନା କରନ୍ତୁ। ଆପଣ ଈଶ୍ୱରଙ୍କୁ ମନ ପ୍ରାଣରେ ବସେଇକି ଡାକନ୍ତୁ, ଦେଖିବେ ଭଗବାନ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବେ। ଭଗବାନ ଆପଣଙ୍କ ଭାଗ୍ୟରେ ଚମତ୍କାରିତା ନେଇ ଆସିବେ। ବଡ଼ ବଡ଼ ଦୁଃଖ କଷ୍ଟ ସବୁକିଛି ଆପଣଙ୍କ ରାସ୍ତାରୁ ଦୂର ହେଇଯିବ।
ଈଶ୍ୱରଙ୍କୁ ଭରସା କରିକି ଡାକୁଥିବା ମଣିଷମାନଙ୍କର ପ୍ରକୃତ ଲକ୍ଷ୍ୟ ହେଉଛି କେବେ ଈଶ୍ୱରଙ୍କର ଦୟାରୁ ସ୍ୱର୍ଗ ପ୍ରାପ୍ତି ହେବ, ଆଉ ସେ ସୁଖୀ ଜୀବନ କାଟି କେବେ ସ୍ୱର୍ଗ ପ୍ରାପ୍ତି ହେବ, କେବେ ଭଗବାନଙ୍କ ଦର୍ଶନରୁ ସ୍ୱର୍ଗରେ ପହଞ୍ଚିବେ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ଯେପର୍ଯ୍ୟନ୍ତ ସେମାନେ ବଞ୍ଚୁଥିବେ, ସବୁବେଳେ ସୁଖ ଶାନ୍ତି ଭୋଗ କରିବେ, ଆଉ ମୃତ୍ୟୁ ପରେ କେମିତି ସ୍ୱର୍ଗ ପ୍ରାପ୍ତି କରିବେ। ସମସ୍ତେ ସୁଖ ଶାନ୍ତି ଭୋଗ କରିବା ପାଇଁକି ଈଶ୍ୱରଙ୍କୁ ଆରାଧନା କରିବା ଆରମ୍ଭ କରିଦିଅନ୍ତି ଆଉ ଚାହାନ୍ତି କି ସଂସାରର ସବୁ ସୁଖ ଶାନ୍ତି ଆମ ଭାଗ୍ୟରେ ମିଳିଯାଉ। ଆଉ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର ଯେ ଈଶ୍ୱରଙ୍କ କର୍ତ୍ତବ୍ୟ ହେଲା ସମସ୍ତଙ୍କର ପେଟ ଭରିବା, ନା କି କେବଳ ସମସ୍ତଙ୍କର ଇଚ୍ଛା ପୂରଣ କରିବା। ଯଦି ଆପଣ ଆପଣଙ୍କର ବହୁତ ସାରା ଇଚ୍ଛାକୁ ପୂରଣ କରିବା ପାଇଁକି ଚାହାନ୍ତି, ତାହେଲେ ଆପଣଙ୍କୁ ସେହି ଅନୁଯାୟୀ ସେହିପରି ସବୁ କାର୍ଯ୍ୟ କର୍ମ କରିବାକୁ ବି ଆପଣଙ୍କୁ ପଡ଼ିବ। ଭଗବାନ ବି ମଧ୍ୟ ଏଇ ପୃଥିବୀରେ ଜନ୍ମ ନେଇଥିଲେ ଏବଂ ସେ ବି ଅନେକ ସଂଘର୍ଷ କରିଛନ୍ତି। ସେହିପରି ସମସ୍ତ ଲୋକ ଶିଖିବା ଦରକାର ଯେ କେମିତି ଜୀବନକୁ ବହୁତ ଭଲସେ ବଞ୍ଚିବାକୁ ହୁଏ। ଏହି ପୃଥିବୀକୁ ମୃତ୍ୟୁଲୋକ ମଧ୍ୟ କୁହାଯାଇଛି, କାରଣ ଏହି ପୃଥିବୀରେ ଅନେକ ବିଭିନ୍ନ ପ୍ରକାରର ଜାତିର ଲୋକ, ମାନବ ଏବଂ ପଶୁପକ୍ଷୀ ସମସ୍ତେ ମଧ୍ୟ ଜନ୍ମ ନେଇଛନ୍ତି ଏବଂ ସମସ୍ତଙ୍କର ଜନ୍ମ ପରେ ମୃତ୍ୟୁ ମଧ୍ୟ ଲାଗି ରହିଥାଏ। ଆମ ପୃଥିବୀରେ 84 ମଧ୍ୟ ମିଶିକି ଅଛନ୍ତି। ଅନେକ ପ୍ରଜାତିରେ ବୁଲିବା ପରେ ମଧ୍ୟ ମଣିଷ ଜନ୍ମଟେ ହୋଇଥାଏ। ଏହି ପୃଥିବୀରେ ମଣିଷ ଜନ୍ମ ଅନେକ ଗୁରୁତ୍ୱପୂର୍ଣ୍ଣ ଅଛି, ଉଦ୍ଦେଶ୍ୟ ଅଛି, ନା କି ଆମେ ମଜା କରିବା ପାଇଁ ଏହା ପୃଥିବୀକୁ ଜନ୍ମ ନେଇଛୁ। ଏହି ପୃଥିବୀରେ ଭଗବାନ ମଣିଷ ଜନ୍ମ କିଛି ନା କିଛି ଉଦ୍ଦେଶ୍ୟ ନେଇକି କରିଥାନ୍ତି ଏବଂ ଏମିତି ବି ହୋଇଥାଏ, କିଛି ନା କିଛି ଲୋକ ନିଜର ଭଲ ଏବଂ ଖରାପ କର୍ମରୁ ବି ମଣିଷ ଜନ୍ମ ନେଇଥାନ୍ତି। ଯିଏ ଭଲ କାମ କରେ ଏବଂ ଈଶ୍ୱରଙ୍କୁ ଭଲରେ ଶ୍ରଦ୍ଧାରେ ଡାକୁଥାଏ, ସେହି ବ୍ୟକ୍ତି ଭଗବାନଙ୍କର ନିକଟତର ହୋଇଥାଏ ଏବଂ ତାଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ମିଳିଥାଏ। ଆଉ ଯେଉଁ ବ୍ୟକ୍ତି କୌଣସି ଜୀବକୁ କ୍ଷତି ପହଞ୍ଚାଏ ନାହିଁ, ସେହି ବ୍ୟକ୍ତି ଈଶ୍ୱରଙ୍କର ନିକଟତର ହୋଇଥାଏ। ଏବଂ ଏହା ନୁହେଁ ଯେ କୌଣସି ବ୍ୟକ୍ତି କିମ୍ବା କୌଣସି ପଶୁ ଯଦି ଆପଣଙ୍କୁ ଆକ୍ରମଣ କରୁଥାଏ, ତାହେଲେ ଆପଣ ଚୁପଚାପ ସହି ନେବେ। ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଛି, ତାହେଲେ ଆପଣ ବି ଲଢ଼ିବା ଉଚିତ। ଅନ୍ୟାୟକୁ କେବେ ହେଲେ ବି ବରଦାସ୍ତ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ ଯେ ତୁମେ ଭୟଭୀତ ନ ହେଇ ଜୀବନ ଜୀଇଁବା ଉଚିତ। ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଛି, ତାହେଲେ ଏହାକୁ ମୁଣ୍ଡପାତି ସହିଯିବା ଅନୁଚିତ, ଏହାକୁ ସହିବା ଉଚିତ ନୁହେଁ। ଏବଂ ଯିଏ ଶାନ୍ତ ଆଉ ସରଳ ଭାବେ ଜୀବନ ବିତାଇଥାଏ, ଭଗବାନଙ୍କର ଅଶେଷ କୃପା ହୁଏ ଆଉ ତାଙ୍କ ଉପରେ ତାଙ୍କର ଅତ୍ୟନ୍ତ ଭରସା ଥାଏ। ଆଉ ସେଇମାନେ କିଛି ମାଗିବା ପୂର୍ବରୁ ସେଇ ସରଳ ଲୋକଙ୍କର ପ୍ରଥମେ ତାଙ୍କର ମନସ୍କାମ ପୂରଣ କରିଦିଅନ୍ତି ଏବଂ ଧୀରେ ଧୀରେ ତାଙ୍କର ସବୁ ଅସୁବିଧା କମ୍ ହେବାକୁ ଲାଗିଥାଏ। ଆଉ ସେଇଭଳିଆ ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କର ଧ୍ୟାନ କରିବା ଆରମ୍ଭ କରିଦିଅନ୍ତି ଏବଂ ସେଇ ବ୍ୟକ୍ତି ଅନୁଭବ କରନ୍ତି ଯେ ଈଶ୍ୱର ତାଙ୍କ ସହିତ ଅଛନ୍ତି। ଏମିତିକି ସେହି ବ୍ୟକ୍ତିଙ୍କ ସହିତ ଯେତେବେଳେ ଖରାପ ବି ହୋଇଥାଏ, ସେହି ବ୍ୟକ୍ତି ନିଜେ ଅନୁଭବ କରିଦିଏ କି ଏହା ଈଶ୍ୱରଙ୍କର ହିଁ ଆଦେଶ ହେଇଥିବ, ଯାହାକି ମୋ ସହିତ ଖରାପ ହେଉଛି। ତ ସେ ସବୁବେଳେ ଈଶ୍ୱରଙ୍କୁ ସ୍ମରଣ କରିଥାଏ। ଆଉ ଯଦି କିଛି ଭଲ ବି ହୋଇଥାଏ, ସେ ଭାବିଥାଏ ଇଏ ହେଉଛି ଈଶ୍ୱରଙ୍କ କୃପା ମୋ ଉପରେ। ଆଉ ସେଇଭଳି ବ୍ୟକ୍ତି ହିଁ ସଂସାରରେ ପ୍ରତ୍ୟେକ ଲୋକଙ୍କର ମନକୁ ଜାଣିବାରେ ଲାଭ ପାଇଥାଏ। ଆଉ ସେହି ବ୍ୟକ୍ତି ସମସ୍ତଙ୍କ ପାଖରେ ସମାନ ଭାବେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଥାଏ। ଆଉ ସେହି ବ୍ୟକ୍ତି ଜାଣିପାରନ୍ତି ଯେ ଏଇ ଦୁନିଆରେ କିଏ ଭଲ ଲୋକ ଆଉ ଖରାପ ଲୋକ। ସେହି ବ୍ୟକ୍ତି ତାଙ୍କର ପ୍ରକୃତି ମଧ୍ୟ ଅନ୍ୟ ଲୋକଙ୍କ ଠାରୁ ବହୁତ ଅଲଗା ହୋଇଥାଏ। ସେ କେବଳ କାହାରି ମନ୍ଦ ଚିନ୍ତା କରନ୍ତି ନାହିଁ। ଆଉ ସେହିପରି ବ୍ୟକ୍ତି ହିଁ ଶାନ୍ତ ପ୍ରକୃତିର ହୋଇଥାନ୍ତି, ଜୀବନଯାପନ କରିବାରେ ଆନନ୍ଦ କରିଥାନ୍ତି। ଆଉ ସେଇଭଳିଆ ବ୍ୟକ୍ତି କେବେ ହେଲେ ଭୋଗ ବିଳାସ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ। ଆଉ ସେହି ବ୍ୟକ୍ତି କେବଳ ଭଲରେ ବଞ୍ଚିବା, ଜୀବନଯାପନ କରିବା ପାଇଁକି ଭଗବାନଙ୍କୁ ସ୍ମରଣ କରନ୍ତି।
ସେଇ ବ୍ୟକ୍ତି କେବେ ହେଲେ ଭୁଲ ଉପାୟରେ ଟଙ୍କା ଅର୍ଜନ କରିବାକୁ ଚାହାନ୍ତି ନାହିଁ। ସେହି ବ୍ୟକ୍ତି ସବୁବେଳେ ସଚ୍ଚୋଟ ହୋଇକି ଜୀବନଯାପନ କରିବା ପାଇଁକି ଚାହାନ୍ତି। କୂଟ କପଟ ଛଳନା କେବେ ହେଲେ ବି ସେଇଭଳି ବ୍ୟକ୍ତି ମନରେ ଆସେ ନାହିଁ। ଆଉ ସେଇଭଳି କିଛି ବ୍ୟକ୍ତି ଅଛନ୍ତି, ଯାହାକି ଭଗବାନଙ୍କ ମନ୍ଦିରକୁ ହେଉ କିମ୍ବା ଘରେ ହେଉ, ପୂଜା କରୁଥିବା ସମୟରେ ନିଜର ଭଲ ମନ୍ଦ, ସୁଖ ଦୁଃଖ ଏବଂ ପାପ ପୁଣ୍ୟ ଯାହା ବି କରିଥାନ୍ତି, ଭଗବାନଙ୍କୁ ଜଣାନ୍ତି। ଆଉ ସେହି ସମୟରେ ଭଗବାନଙ୍କ ପାଖରେ ଆଖିରୁ ଲୁହ ଆସେ ହାରି, କାରଣ ଭଗବାନଙ୍କୁ ଦେଖିଲେ ଭଗବାନ ତାଙ୍କ ମନ ହୃଦୟର କଥା ଜାଣିପାରୁଛନ୍ତି। ସେଥିପାଇଁ ତାଙ୍କ ହୃଦୟରୁ ଆଖିରୁ ଲୁହ ବାହାରି ଆସେ। ଆଉ ସେହି ବ୍ୟକ୍ତିଙ୍କ ପାଖରେ ଭଗବାନ ଦର୍ଶନ ଦିଅନ୍ତି ଆଉ ସେହି ବ୍ୟକ୍ତିଙ୍କର ମନ କଥା ଶୁଣିପାରନ୍ତି। ଯେଉଁ ବ୍ୟକ୍ତି ମନରେ ସବୁବେଳେ ଭଲ ଚିନ୍ତା, ଭଲ ଭାବନା କରି ଭଗବାନଙ୍କୁ ସ୍ମରଣ କରନ୍ତି, ସେହି ବ୍ୟକ୍ତିଙ୍କ ପାଖରେ ଭଗବାନ ସବୁବେଳେ ଥାଆନ୍ତି। ସେହି ବ୍ୟକ୍ତିଙ୍କର ଭଗବାନ ଯେତେବେଳେ ଭଗବାନଙ୍କୁ ସେ ଦେଖିପାରନ୍ତି, ତାଙ୍କ ଆଖିରୁ ଲୁହ ଆସିଯାଏ। ଆଉ ସେଥିପାଇଁ ଭଗବାନଙ୍କ ପାଖରେ ଲୁହ ଆସିଯାଏ, ଯାହାକି କେବଳ ଭଗବାନ ହିଁ ଆମ ମନର ଦୁଃଖ ବୁଝିପାରିବେ। କିନ୍ତୁ ଅନ୍ୟ ଲୋକଙ୍କ ପାଖରେ କାନ୍ଦିଲେ ସେ ତ ପରିହାସ କରନ୍ତି, କିନ୍ତୁ ଭଗବାନଙ୍କ ପାଖରେ ମନ ଆତ୍ମାରୁ କାନ୍ଦ ଆସେ ହାରି, କାରଣ ଭଗବାନ ଆମ କାନ୍ଦକୁ ବୁଝିପାରନ୍ତି। ଆଉ ଆମ ଦୁଃଖ କଷ୍ଟରୁ ଭଗବାନ ହିଁ ସାହା ହୁଅନ୍ତି। ପ୍ରତ୍ୟେକ ସମୟରେ ଭଗବାନ ବି ହିଁ ଦେଖା ଦିଅନ୍ତି। ସେଥିପାଇଁ ଭଗବାନଙ୍କ ପାଖରେ ଆମ ଆଖିରୁ ଲୁହ ଆସିଯାଏ। ଆମ ଭଗବାନଙ୍କ ପାଖରେ କାନ୍ଦି ପକଉ, ଭଗବାନଙ୍କୁ ସ୍ମରଣ କରୁ, ଯାହାକି ଭଗବାନ ଆମର ପ୍ରତ୍ୟେକ ସୁଖ ଦୁଃଖରେ ସାହା ହୁଅନ୍ତି। ଭଗବାନ ଆମ ସୁଖ ଦୁଃଖର ସାଥୀ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି।